ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଓ ବୋଲଗଡ଼ ବ୍ଲକର ଚାଷୀମାନେ କେବଳ ଖରିଫ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହେବା ସହ ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି।
ଆଉ ବିଲ ଚକଡ଼ା ପୋକ ଖାଇଲେ ବୋଲି ବିଲ ଧାନ ଲୋକ କରିକି କାଟିଦେଲୁ। ଆଉ ଲୋନ୍ ଆଣିକିରି ଧାନ ଚାଷ କରିଥିଲୁ। ଆଉ ବିଲ ଏବେ କାଟିଦେଲୁ ଯେ ବର୍ଷା ହେଇକିରି ଧାନ ସବୁ ନଷ୍ଟ ହେଇଗଲାଣି। କେମିତି କ'ଣ କରାଯିବ ଆପଣ ବୁଝିବେ।
କଟା ହୋଇଥିବା ଧାନ ଫସଲ ଖଳାକୁ ଆଣିପାରୁନାହିଁ ଚାଷୀ। ଫଳରେ କଟା ଧାନ ଗୁଡ଼ିକ ପାଣିରେ ପଡ଼ି ରହିଛି।
ଚକଡ଼ା ପୋକ ଭୟ ଟିକେ ଥିଲା। ବର୍ଷା ତାପରେ ପରେ ଲଘୁଚାପ ଆସିଗଲା। ଆଉ ଚକଡ଼ା ପୋକ ଭୟରେ ଆମେ କାଟିଦେଲୁ। 1 ଏକର କାଟିକି ପକେଇଦେଲା ପରେ ବର୍ଷାଟା ଆସିଲା। ବର୍ଷା ଆସିକି ପୁରା କ୍ଷୟକ୍ଷତି ହେଇଗଲେ, ଓଦା ହେଇକି ସବୁ ନଷ୍ଟ ହେଲାଣି। ଆଉ ଲୋନ୍ ଫୋନ୍ କରିଥିଲୁ ଟିକେ, କ'ଣ କରିବା, ଯାହା ଭଗବାନଙ୍କ ଇଚ୍ଛା।
ପୂର୍ବରୁ ଜମିରେ ଚକଡ଼ା ଓ ମାଟିଆଗୁଣ୍ଡି ପୋକ ଲାଗି ଖରିଫ ଧାନ ଫସଲ ନଷ୍ଟ କରିଥିଲେ। ଏବେ ଆସିଥିବା ଲଘୁଚାପ ବର୍ଷା ଯୋଗୁଁ ଧାନ ଗଛ ଜମିରେ ଶୋଇପଡ଼ିଛି।
ବୋଲଗଡ଼ ବ୍ଲକ ମୁଗମଣ୍ଡା ଗ୍ରାମ। ଚକଡ଼ା ପୋକ ଭୟରେ ଚାଷୀମାନେ ଏଠି ଧାନ କାଟିବା ସମୟରେ ଦୁଇଟା ଲଘୁଚାପ ଏବେ କାଳ ସାଜିଛି। ଆସନ୍ତୁ, ଏଠାରେ କିଛି ଚାଷୀ ଅଛନ୍ତି, ତାଙ୍କ ହାତରେ କଥା ହେବା। ଆଜ୍ଞା, ଚକଡ଼ା ପୋକ ଚାଷ ଭୟରେ ଆମର ଧାନ କାଟି ସାରିଛି।
ଚକଡ଼ା ପୋକ ତ ସବୁ ଏକର ଏକର ଲାଗିଯାଉଛି। ଆଜିକୁ କାଲି, ଆଜି କ'ଣ ଖଣ୍ଡେ ଦେଖିଲା ସେ କାଲି ଖଣ୍ଡେ ଖାଇଯାଉଛି, କାଲି ପରଦିନ ଖଣ୍ଡେ ଖାଇଯାଉଛି। ତାକୁ ଚକଡ଼ା ପୋକ ଭୟରେ ଖାଲି ଆସି ଲଘୁଚାପ ସାଜିକିରି ଆମର ସବୁ ଧାନ ନଷ୍ଟ ହେଲା। 4 ଏକର ବିଲ ଚାଷ କରିଥିଲି। 4 ଏକର ବିଲ ତାର 1.5 2 ଏକର ବିଲ ଧାନ କାଟିଛି, ସବୁ ଯାକ ପାଣିରେ ଭାସୁଛି। ଲଘୁଚାପ ଜନିତ ବର୍ଷା 13 ତାରିଖରେ କ'ଣ ଲଘୁଚାପ ଥିଲା, ଆମେ 9 ତାରିଖ ଧାନ କାଟିବା ଆରମ୍ଭ କଲା ଆସି ପୁଣି ସେ 9 ତାରିଖ ସନ୍ଧ୍ୟାବେଳୁ ବର୍ଷା ଯେ ଆଜି ଯାକ ବର୍ଷା 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେଲାଣି। କ'ଣ କରିବୁ? ଲୋନ୍ ଫୋନ୍ କରିକି ଭଲ ମନ୍ଦ ସବୁ ଆଣିକିରି କରିଛୁ। କେମିତି ଚଳିବୁ, କ'ଣ କରିବୁ, ମୁଁ କିଛି ଜାଣିପାରୁନି।
ଅନ୍ୟପଟେ ଅବଶିଷ୍ଟ ଧାନ ଫସଲ ମଧ୍ୟରୁ ଧାନ କାଟିବା ଯୋଗ୍ୟ ହୋଇସାରିଛି। ତେବେ ପାଚିଲା ତଥା କାଟିବା ଯୋଗ୍ୟ ଧାନ ବର୍ଷାରେ ଅଧିକ ପ୍ରଭାବିତ ହେବ ବୋଲି ଚାଷୀମାନେ କହିଛନ୍ତି। ଲଘୁଚାପ ବର୍ଷା ଯୋଗୁଁ କିଛି ଚାଷୀ ବିଲରୁ ଧାନ ସ୍ଥାନାନ୍ତର ନ କରିପାରି ଧାନକୁ ଜମି କିମ୍ବା ଜମିର ପାର୍ଶ୍ୱରେ ରଖିଦେଇଛନ୍ତି। ଏହି 2-4 ଦିନ ମଧ୍ୟରେ କଟାଯାଇଥିବା ଧାନକୁ ଜମିରେ ଶୁଖିବା ପାଇଁ ଛାଡ଼ି ଦେଇ ଆସିଛନ୍ତି ଚାଷୀ। ଯଦି ଲଘୁଚାପ ଜନିତ ଲଗାଣ ବର୍ଷା ନ କମେ, ତେବେ ଜମିରେ ପଡ଼ିଥିବା ଧାନ ସବୁ ନଷ୍ଟ ହେବ ବୋଲି ଚାଷୀ କହିଛନ୍ତି। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।